ସମ୍ପାଦକ, ଓଟିଏମ ମହାଦେବ ବଜାର ପୂଜା କମିଟି। ମୋର ଜନସାଧାରଣଙ୍କୁ ନିବେଦନ କରାଯାଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଦେଶବାସୀ, ରାଜ୍ୟବାସୀଙ୍କୁ ଲକଡାଉନରେ ରହିବା ପାଇଁ, ଏଇ ଚୌଦ୍ୱାର ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ମୁଁ ଆପଣଙ୍କ ଦ୍ୱାରା ଜଣାଇ ଦେବାକୁ ଚାହୁଁଛି, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ମାର୍କେଟରେ ଆମର ଯାହା ଗ୍ରୋସରୀ ସପ୍ ଅଛି ଏବଂ ପରିବା ଦୋକାନ ଅଛି, ତା'ର ସମ୍ପୂର୍ଣ୍ଣ ଭାବେ ମାଲ ମହଜୁଦ ଅଛି। ଆପଣ ବ୍ୟତିବ୍ୟସ୍ତ ହେଇ ଆବଶ୍ୟକତା ଠାରୁ ଅଧିକ ଜିନିଷ କିଣନ୍ତୁ ନାହିଁ ଏବଂ ଯେତେବେଳେ ଆପଣ ମାର୍କେଟକୁ ଆସୁଛନ୍ତି, ଆପଣ ଘର ପରିବାରରୁ ଜଣେ ସଦସ୍ୟ ଆସନ୍ତୁ ଏବଂ ଚାଲି ଚାଲି ଆସନ୍ତୁ, ଆବଶ୍ୟକତା ଥିବା ଜିନିଷ କିଣନ୍ତୁ। ଅଯଥାରେ ଅଧିକ ଜିନିଷ ନେଇ ଆପଣ ଅନ୍ୟମାନଙ୍କୁ ଭୟଭୀତ କରନ୍ତୁ ନାହିଁ ଏବଂ ଘରେ ପହଞ୍ଚିଲା ପରେ ଆପଣ ହାତ ଧୁଅନ୍ତୁ, ଘରେ ପ୍ରବେଶ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ପରିବାରକୁ ସୁସ୍ଥରେ ରଖନ୍ତୁ। ଏବଂ ଆମର ସ୍ଥାନୀୟ ଥାନା ଅଧିକାରୀ ଡାକିଥିଲେ, ଆମ ସହିତ ଆଲୋଚନା କରିଥିଲେ। ଆମ ବଜାରରେ ଥିବା ସମସ୍ତ ଦୋକାନୀମାନଙ୍କୁ ଆମେ ଜଣାଇ ଦେଉଛୁ ଏବଂ ଗ୍ରାହକମାନଙ୍କୁ ଜଣାଇ ଦେଉଛୁ, ଗୋଟେ ମଣିଷ ଠାରୁ ଆଉ ଗୋଟେ ମଣିଷ 5 ଫୁଟ ଦୂରତା ରହିବା ଦରକାର। ତା ବାମ ପାର୍ଶ୍ୱରୁ 5 ଫୁଟ, ଡାହାଣ ପାର୍ଶ୍ୱରୁ 5 ଫୁଟ, ଆଗରୁ 5 ଫୁଟ, ପଛରୁ 5 ଫୁଟ, 5 ଫୁଟର ବ୍ୟବଧାନ କରନ୍ତୁ। ଆଉ ଆପଣମାନେ ନିଜେ ସୁରକ୍ଷିତ ରୁହନ୍ତୁ, ଘର ପରିବାରର ସମସ୍ତ ସଦସ୍ୟଙ୍କୁ ସୁରକ୍ଷିତ ରଖନ୍ତୁ। ଆଉ ଯାହା ଶୁଣାଯାଉଛି ମାର୍କେଟରେ ଦରଦାମ କଳାବଜାରୀ, ତାହା ଆମେ ଯାହା ଅନୁଧ୍ୟାନ କରିଥିଲୁ, ତାଙ୍କର ମାର୍କେଟରେ ଗାଡ଼ିର ଯେଉଁ ଭଡ଼ା ଥିଲା, ମାର୍କେଟରେ ଯାହା ଥିଲା, ସେମାନେ ଯେତେବେଳେ ବାଟରେ ଆସିବାକୁ ଟିକେ ସମୟ ଲାଗୁଛି। ତାପରେ ମାର୍କେଟରେ ଡ୍ରାଇଭରମାନେ ବର୍ତ୍ତମାନ ରାଜି ହେଉନାହାନ୍ତି। ବାଟରେ ଢାବା ହୋଟେଲ ଖୋଲା ନାହିଁ, ଗ୍ୟାରେଜ ଖୋଲା ନାହିଁ, ଟ୍ରକ୍ ଗୁଡ଼ିକ ଯାତାୟାତ କରିବାରେ ଯେତେବେଳେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାର ଭଡ଼ା ଦିନକୁ ଦିନ ବୃଦ୍ଧି ଘଟିଛି। ସେ ତୁଳନାରେ ଯଦି ଆଂଶିକ ପ୍ରଭାବ ପଡ଼ିଛି କିଛି ଜିନିଷ ଉପରେ, ଆମେ ଦେଖୁଛୁ କାଲି ତ ଆଳୁ ଆମ ବଜାରରେ ଯାହା ଓଡ଼ିଶା ମାର୍କେଟରେ ଯାହା ଥିଲା, ତାହା ମଧ୍ୟ ଆମ ବଜାରରେ ମଧ୍ୟ ସେଇ ବ୍ୟବସାୟ କରାଯାଇଛି। କିନ୍ତୁ ଲୋକ ଭୟଭୀତ ଛାନିଆ ହୋଇକରି ଆଳୁ ସବୁ ଗୋଟେ ଲେଖା ବସ୍ତା ନେଇଛନ୍ତି। କାଲି ଆମର 2ଟି ଟ୍ରକ୍ ଆମ ବଜାରକୁ ଆଳୁ ଗାଡ଼ି ଆସିଥିଲା, 2ଟି ଟ୍ରକ୍ ଖାଲି ଖାଲି ହୋଇଯାଇଛି। ଆଜି ମଧ୍ୟ 2ଟି ଟ୍ରକ୍ ଆସିଛି, ତାର କିଛି ପ୍ରଭାବ ପଡ଼ିନି, ସମ୍ପୂର୍ଣ୍ଣ ଗଚ୍ଛିତ ଅଛି। ଯାହା ଆମେ ଆଲୋଚନା କରୁଥିଲୁ, ଆମର ଯେଉଁମାନେ ହୋଲସେଲର ବ୍ୟବସାୟୀ ଅଛନ୍ତି ଆମ ବଜାରରେ, ତାଙ୍କ ସହିତ ଆଲୋଚନା କରୁଥିଲୁ, ସମ୍ପୂର୍ଣ୍ଣ ମହଜୁଦ ଅଛି ଏବଂ ସମ୍ପୂର୍ଣ୍ଣ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସର୍ବଶେଷରେ ମୁଁ ଏହା କହିବି, ଦେଶର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ବାର୍ତ୍ତାକୁ ପାଳନ କରନ୍ତୁ। ମୁଖ୍ୟମନ୍ତ୍ରୀ ଦେଇଥିବା ମୋ ଜୀବନର କାର୍ଯ୍ୟକ୍ରମକୁ ଆପଣମାନେ ଘରେ ରହି ଶପଥ କରନ୍ତୁ, ଘର ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ଆମ ଦେଶରେ ଯେଉଁ ମହାମାରୀ, ଯେଉଁ କରୋନା ଭାଇରସ୍ ଅଛି, ତାକୁ ଆମେ ତା କବଳରୁ ରକ୍ଷା କରିବା ପାଇଁ, ଆମେ ଏଇ ମହାଯୁଦ୍ଧରେ ସଂଗ୍ରାମ କରିବା ପାଇଁ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏତିକି ମୋ ତରଫରୁ ବାର୍ତ୍ତା।